ହାଏ ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଉ ସବୁ ଆପଣମାନେ କେମିତି ଅଛନ୍ତି? ଆଉ ନିଶ୍ଚିତ ଭାବରେ ଭଲରେ ଥିବେ, ଆଉ ମୁଁ ଜାଣିପାରୁଛି। ଆଉ ମୁଁ ବି ଭଲରେ ଅଛି। ଆଜିର ଡେଲି ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଲି। ଆଉ ତ 2 ଦିନ ବନ୍ଦ ହେଇଯାଇଥିଲା, ଛାଡ଼ି ନଥିଲି। ଆଉ କ'ଣ କରିବା, କ'ଣ କିଛି ରେସିପି ତ ସେୟାର କଲେ ସେତେ ଯାଉନି। ଏମିତି ଛୋଟ ମୋଟ ବ୍ଲଗ୍ ଏମିତି କ'ଣ କରୁଛି କ'ଣ ନାହିଁ ଟିକେ ସେୟାର କରିଦେବା କଥା, ଟିକେ ବ୍ଲଗ୍ କରି। ଆଉ ଏବେ ମୁଁ ଆଜି କାଲି ଉପାସ, ପଣା ସଂକ୍ରାନ୍ତି, ଆଉ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ପାରିଲିନି। ହଉ, ଆଉ ଏ ବର୍ଷ ସେତେ ଆମର ପୂଜା ବିଧି ହୁଏନି। ଆଉ ଟିକେ ଖାଲି ଏମିତି କୁଆଡ଼େ ଯାଇ ବୁଲି, ମନ୍ଦିର ବି ଯାଉନୁ, ପାହାଡ଼ ଟିକେ ରହି ଦର୍ଶନ କରି ଦୀପ ଲଗେଇ ପଳେଇ ଆସିବା କଥା। ଆଉ ତ ଏ ବର୍ଷ ସେମିତି ଯିବ। ଆଉ ତାପରେ ମୁଁ ଏବେ ପଖାଳ ରୋଷେଇ କରିନେଇଛି, ଭାତ ବନେଇଛି, ଆଉ କୁନ୍ଦୁରି, ଫୁଲକୋବି, ଆଳୁ, ଗାଜର ମିକ୍ସ ଭଜା କଲି। ଆଉ ଫୁଲ ମାନେ କଖାରୁ ଫୁଲ ରଖିଥିଲି, ସେଇଟାକୁ ଭଜା ବସେଇଛି। ଆଜି ପଖାଳ ଆଉ ଗୋଟେ ଖାଇବା। ଆଉ ତ ଦେଖିବା ଆଉ କ'ଣ କରିବି, ବସେଇ ନେଇଛି ଭଜା। ଆଉ କାଲି ମୁଁ ଆପଣଙ୍କୁ ଦିନରେ ଯେଉଁ ଧୂଳି ଦଣ୍ଡର, ମାନେ ଯେଉଁ କାଳୀ ମାଆଙ୍କର, ମୁଁ ଆଉ କିଛି ସେୟାର କରିନି, ମୁଁ କରିନି ତ ଭିଡ଼ିଓ, ମୁଁ ଯାଇନି, ସେଥିରେ କିଛି ଭିଡ଼ିଓ ସେୟାର କରିନଥିଲି। ଆଉ ମୁଁ ଯେଉଁ ଆଳତି, ସନ୍ଧ୍ୟା ଆଳତି ଟାଇମ୍ରେ ଯାଇଥିଲି, ସେଇଟା ଭିଡ଼ିଓ କରିନେଇ ଆସିଥିଲି। ସେଇଟା ସର୍ଟ ଭିଡ଼ିଓରେ ଟିକେ ଛାଡ଼ିଛି। ଆଉ କିଛି ଅଛି ଅଳ୍ପ ଭିଡ଼ିଓ, ଏଇଥିରେ ସେୟାର କରିନେବି। ମାନେ ଆଳତିଟା ଏକା ମୁଁ ଭିଡ଼ିଓ କରିଛି। ଆଉ ଯେଉଁ ଖରା ପାଇଁ ମୁଁ ନେଇନଥିଲି ଭିଡ଼ିଓ, ଆମେ କରିନଥିଲୁ ସେ ଖରାରେ। ସନ୍ଧ୍ୟାବେଳେ ଯାଇକି ଟିକେ ଭିଡ଼ିଓ କରିନେଇକି ଆସିଛି, ସେଇଟା ସେୟାର କରିନେବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଏଇଟା ବସେଇ ନେଇଛି ତାୱାରେ, ଏଇଟାକୁ ବାହାର କରିନେବା। ତାପରେ ମୁଁ ଖାଇସାରିବି, ତାପରେ
ମାରିଦେବି, ଏମିତି କରିଦେବି, ସେମିତି କରିବି ବୋଲି କହୁଛ।
ମୁଁ ପଖାଳ ସବୁ ରେଡ଼ି ନେଲି। ଏଇଟା ନଡ଼ିଆ କୋରା ଭଜା, ସେଇଟା ଫୁଲ ଭଜା, ଏଇଟା ସବୁ ମିକ୍ସ ଭଜା। ଆଉ ପଖାଳ ଆଉ ଦହି ସବୁ ଲୁଣ ପକେଇକି ଆଣିନେଲି। ବାସି ମାନେ ଉପାସ ବାସିରେ ଖାଇବାକୁ କେତେ ମଜା ଲାଗିବ। ଆଉ ଆଜି ବ୍ରେକଫାଷ୍ଟ କିଛି ବନା ହେଲାନି, ଖାଇବା ପାଇଁ ବସିଗଲି। ସେ ସବୁ ଗଲେ ଯିଏ ଯାହା ଅଫିସ୍ କଲେଜ। ମୋ ପାଇଁ ଆଜି କ'ଣ କରିଛି, ପଖାଳ ଆଣି ଖାଇବି ଆଉ ଆରାମରେ ରହିବି। ଆଉ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ଯାହା ଖାଇଲେ ଆସିଲେ ମୁଁ ଟିକେ ଅଳ୍ପ ଭାଜିକିରି ଆଣିଦେଲି, ଆଉ ଅଳ୍ପ ଖାଇଲା ବେଳେ ଏମାନେ ଆସିଲା ବେଳେ ଭାଜି ନେବି। ଆଉ ଦେଖିବା ନେକ୍ସଟ ଭିଡ଼ିଓ କ'ଣ ମୁଁ ଦେଖେଇବି। ଯେଉଁ ମୁଁ କହୁଥିଲି ଆଜି ଦଣ୍ଡ ନାଚର ଯେଉଁ ଦଣ୍ଡ ମା କାଳୀର ଯେଉଁ ସନ୍ଧ୍ୟା ଆଳତିଟା, ସେ ସନ୍ଧ୍ୟା ଆଳତିଟା କିଛି ଆପଣଙ୍କୁ ସେୟାର କରିନେବି। ମୁଁ ଖାଇସାରେ ପଖାଳକିରି, 10ଟା ପରେ ହେଇଗଲାଣି, ଭୋକ ଅଛି, କାଲିର ଉପାସ। ଆଉ କିଛି ଆଜି ବନେଇ ନଥିଲି, ଭାତ ହିଁ ବନେଇକିରି ଖାଇଗଲି। ସମସ୍ତେ ଖାଇକିରି ଗଲେ, ଏହା ହିଁ ବନେଇଥିଲି। ମୁଁ ବି ଖାଇବା ଟାଇମ୍ ପଳେଇ ଆସିଲା, ଖାଇନେବି ଏବେ। ନେକ୍ସଟ ଭିଡ଼ିଓରେ ଆଉ କେତେବେଳେ ଦେଖାହେବା ଆଉ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।